ତିହିଡି ବଡ଼ଗୋଲା ଛକରେ ହାଭେନ୍ ଗେଷ୍ଟ ହାଉସ୍ର ଶୁଭ ଉଦ୍ଘାଟନ। ତିହିଡ଼ିରେ ଯୋଡ଼ି ହେଲା ଆଉ ଏକ ଆଧୁନିକ ଗେଷ୍ଟ ହାଉସ୍। ସାମ୍ବାଦିକ ମାନସ ରଞ୍ଜନ ନାୟକଙ୍କ ନୂଆ ପଦକ୍ଷେପ। ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକଙ୍କ ଦ୍ୱାରା ଉଦ୍ଘାଟିତ ହେଲା ହାଭେନ୍ ଗେଷ୍ଟ ହାଉସ୍। ଅତିଥି ସେବାର ନୂଆ ଠିକଣା ହାଭେନ୍ ଗେଷ୍ଟ ହାଉସ୍। ଆପଣଙ୍କ ପାଇଁ ରହିଛି ଏସି ଓ ନନ୍ ଏସି ରୁମ୍ର ସୁବିଧା। ଆପଣ ତିହିଡି ଆସୁଛନ୍ତି କି? ରହିବା ପାଇଁ ଖୋଜୁଛନ୍ତି ସୁନ୍ଦର, ସ୍ୱଚ୍ଛ ଏବଂ ଆରାମଦାୟକ ରୁମ୍? ଆଜି ହିଁ ଆପଣଙ୍କ ରୁମ୍ ବୁକ୍ କରନ୍ତୁ ଏବଂ ଆରାମଦାୟକ ରହଣିର ଅନୁଭୂତି ନିଅନ୍ତୁ। ଗ୍ରାହକ ବନ୍ଧୁ, ଭଦ୍ରକ ଜିଲ୍ଲା ତିହିଡି ବଡ଼ଗୋଲା ଛକଠାରେ ଆଜି ଉଦ୍ଘାଟିତ ହୋଇଛି ନୂତନ ହାଭେନ୍ ଗେଷ୍ଟ ହାଉସ୍। ଏହି ଗେଷ୍ଟ ହାଉସ୍କୁ ତିହିଡି ଥାନା ଅଧିକାରୀ ଲୋପାମୁଦ୍ରା ନାୟକ ଫିତା କାଟି ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ସାହିତ୍ୟିକ ମୁକ୍ତିକାନ୍ତ ନାୟକ, ବ୍ଲକ କଂଗ୍ରେସ ସଭାପତି ସରୋଜ ଦାସ, ସୁବ୍ରତ ନାୟକ ପ୍ରମୁଖ ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତିବର୍ଗ, ସାମ୍ବାଦିକ ଏବଂ ଅନେକ ଶୁଭେଚ୍ଛୁ ଉପସ୍ଥିତ ରହିଥିଲେ। ଗେଷ୍ଟ ହାଉସ୍ର ସ୍ୱତ୍ୱାଧିକାରୀ ତଥା ସାମ୍ବାଦିକ ମାନସ ରଞ୍ଜନ ନାୟକ କହିଛନ୍ତି ଯେ ତିହିଡି ଓ ଆଖପାଖ ଅଞ୍ଚଳ ଯଥା ଦପା ନାୟକଣୀ ପୀଠ, ଆଖଣ୍ଡଳମଣି ପୀଠ, ବିରଞ୍ଚି ନାରାୟଣ ମନ୍ଦିର, ପାଟଣ ମଙ୍ଗଳା, ଭିତରକନିକାକୁ ଆସୁଥିବା ଅତିଥିମାନଙ୍କୁ ସୁବିଧାଜନକ, ପରିଷ୍କାର ଓ ଉତ୍ତମ ରହଣି ବ୍ୟବସ୍ଥା ଯୋଗାଇବା ହେଉଛି ଏହି ପ୍ରତିଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ। ସ୍ଥାନୀୟ ଲୋକମାନେ ମଧ୍ୟ ଏହି ନୂତନ ଗେଷ୍ଟ ହାଉସ୍ ଉଦ୍ଘାଟନକୁ ସ୍ୱାଗତ କରିଛନ୍ତି। ତିହିଡି ଅଞ୍ଚଳରେ ଏପରି ଆଧୁନିକ ସୁବିଧା ସମ୍ପନ୍ନ ଗେଷ୍ଟ ହାଉସ୍ ଆରମ୍ଭ ହେବା ଦ୍ୱାରା ଯାତ୍ରୀ ଓ ପର୍ଯ୍ୟଟକମାନେ ବିଶେଷ ଭାବେ ଉପକୃତ ହେବେ ବୋଲି ଆଶା ପ୍ରକାଶ ପାଇଛି।